ଯା ସା ପଦ୍ମାସନସ୍ଥା ବିପୁଳକୋଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ତନବର୍ଣ୍ଣମତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟୈରୂପୈ ମଣିଗଣଖଚିତୈ ସ୍ନପିତା ହେମକୁମ୍ଭୈ सा ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଯା ସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବର୍ଣ୍ଣବିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟୈରୂପୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ सा ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ନମସ୍ତୁତେ ମହାମାୟୀ ଶ୍ରୀପୀଠଶିରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମହା କ୍ଷୀରାବ୍ଧିତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନଂ ଶ୍ରଦ୍ଧୟା ଯତ୍ମୟାର୍ପିତଂ ଗୃହାଣ ପରମେଶ୍ୱରୀ। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନଂ ଶ୍ରଦ୍ଧୟା ଯତ୍ମୟାର୍ପିତଂ ଗୃହାଣ ପରମେଶ୍ୱରୀ।
ସର୍ବେଭ୍ୟୋ ନମୋ ନମଃ। ଆଜିର ଏଇ ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତେ ଚାହାନ୍ତି ନବବର୍ଷଟି କିପରି ସୁଖରେ କଟିଯାଉ। ତେଣୁ ସମସ୍ତଙ୍କ ହୃଦୟରେ ସେଇ ଗୋଟେ ଅଭିଳାଷ ଥାଏ ଯେ 2020 କଟିଯାଇଛି ଆମର ବହୁତ ଦୁଃଖରେ, ମହାମାରୀ କରୋନାରେ ସମସ୍ତେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ 2021 କିପରି ସୁଖମୟ ହେଉ ସମସ୍ତଙ୍କର ଇଚ୍ଛା ଥାଏ, ଅଭିଳାଷ ଅଛି। ତେଣୁ ସେଇ ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ଭଗବାନଙ୍କର ସହାୟତା ନେବା ଏବଂ କେତୋଟି ଆଷ୍ଟ୍ରୋ ରେମେଡ଼ି କରିବା। ବ୍ରହ୍ମା ମୁରାହରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ବ୍ରହ୍ମା ମୁରାହରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ତେଣୁ ଇଏ କାଳର କରାଳ ଚକ୍ର, ଏଇ କାଳର କରାଳ ଚକ୍ରରେ ଆମେ ସମସ୍ତେ ନିଷ୍ପେଷିତ ହେଇଯାଇଛେ 2020 ମସିହାରେ। ତେଣୁ 2021ଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମୃଦ୍ଧିର ବର୍ଷ ହେଉ, ଏହା ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଜିର ଗୋଚର ସ୍ଥିତି ଆଉ ଏଇ ଯେଉଁ ଆସନ୍ତା 2021 ଆପଣଙ୍କ ପାଇଁ କିପରି ହେବ ତାହାର ଏକ ଭବିଷ୍ୟବାଣୀ। ବିଶ୍ୱ ନିମିତ୍ତ 2020 ଯାହା ଫଳ ଦେଖେଇଛି ତାହା ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ଏଇ 12ଟା ରାଶି ପାଇଁ କିପରି ତାହା ଏ ବର୍ଷ ଫଳଦାୟକ ହେବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ଆମର ନୂଆବର୍ଷ ଆରମ୍ଭ ହେଉଛି ଯେଉଁ 31 ତାରିଖ ରାତି 12ଟା ପରଠାରୁ। ଇଏ ତ ଆମ ଇଂଲିଶ ମାସ ଅନୁସାରେ ଗଣନା, କିନ୍ତୁ ପ୍ରକୃତରେ ଚୈତ୍ର ପ୍ରତିପଦା ଠାରୁ ହିଁ ଏଇ ତିଥି ଆସିଥାଏ ଓଡ଼ିଆ ମାସ ଅନୁସାରେ। ଆମର ଯେଉଁ ଆରମ୍ଭ ହେଉଛି ଯେଉଁ 1 ତାରିଖ 2021 ଜାନୁଆରୀ 1, ପୌଷ କୃଷ୍ଣପକ୍ଷ ଦ୍ୱିତୀୟା ଆଉ ଶୁକ୍ରବାର ତିଥିରେ ଏହି ନବବର୍ଷ ହିଁ ଆରମ୍ଭ ହେଉଛି। କନ୍ୟା ଲଗ୍ନରେ ଇଏ ଆରମ୍ଭ ହେଉଛି। ଗୋଚର ଫଳ ମତେ କନ୍ୟା ଲଗ୍ନରେ ଆରମ୍ଭ ହେଉଛି। ତେଣୁ କନ୍ୟା ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧ। ଏଇ ବୁଧ ହେଉଛନ୍ତି ନିଜେ ପଣ୍ଡିତ ଗ୍ରହ ଆଉ ଗ୍ରହରାଜ ରବିଙ୍କ ସହିତ ସବୁବେଳେ ସିଏ ତାଙ୍କର ସୁସମ୍ପର୍କ ରହିଥାଏ। ତେଣୁ ଗ୍ରହରାଜ ରବିଙ୍କ ସହିତ ବିଦ୍ୟମାନ ହେଇ ରହିବେ ଏଇ ଗୋଚର ଫଳରେ। ତେଣୁ ଗୋଟେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ହିଁ ବୁଧାଦିତ୍ୟ ଯୋଗ ବୋଲି କୁହାଯାଇଛି। ତେଣୁ ପ୍ରାରମ୍ଭିକ ତିଥିରେ କେବଳ ବୁଧାଦିତ୍ୟ ଯୋଗ ନୁହେଁ, ଆଉ ଗୋଟେ ଗଜକେଶରୀ ଯୋଗ ହିଁ ସୃଷ୍ଟି ହେଉଛି। ଏଇ ଗଜ କେଶରୀ ଯୋଗର ଅର୍ଥଟା କ'ଣ? ଏଇ ଗଜକେଶରୀ ଯୋଗ କହିଲେ ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଯେତେବେଳେ ଗୁରୁ ଅର୍ଥାତ୍ ବୃହସ୍ପତି ବୋଲି ଆମେ ଯାହାକୁ କହୁଛେ, ତେଣୁ ବୃହସ୍ପତି ଆଉ ଚନ୍ଦ୍ର ଇଏ ପରସ୍ପରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି ଏବଂ କେନ୍ଦ୍ରସ୍ଥ ହେଇକି ଥାନ୍ତି, ସେତିକି ବେଳେ ହିଁ ଏ ଗଜକେଶରୀ ଯୋଗଟି ସୃଷ୍ଟି ହେଇଥାଏ। ତେଣୁ ଏ ନୂଆ ବର୍ଷରେ ଆମେ ଦୁଇଟା ଯୋଗ ପାଇବା, ଯାହାକି ସମୃଦ୍ଧିର ପ୍ରତୀକ ଅଟେ, ଉନ୍ନତିର ପ୍ରତୀକ ଅଟେ। ସେଇଟା ହେଉଛି ଗୋଟେ ବୁଧାଦିତ୍ୟ ଯୋଗ ଆଉ ଗୋଟେ ଗଜକେଶରୀ ଯୋଗ। ତେଣୁ ନୂତନ ବର୍ଷ 2021ରେ ବୃହସ୍ପତି ଆଉ ଚନ୍ଦ୍ର ପରସ୍ପର ସମସପ୍ତକରେ ଅଛନ୍ତି ଆଉ ପୂର୍ଣ୍ଣ ଦୃଷ୍ଟିରେ ଅଛନ୍ତି। ତେଣୁ ସୂଚନା ମିଳୁଛି ଏଇ ଦୁଇଟି ଯୋଗରୁ ଏଇ ବର୍ଷଟା ନିଶ୍ଚିତ ଉନ୍ନତି ତଥା ସମୃଦ୍ଧିର ପ୍ରତୀକ। ତେଣୁ ନବବର୍ଷର ପ୍ରାରମ୍ଭ ଯେ ବୁଧାଦିତ୍ୟ ଆଉ ଗଜକେଶରୀ ଯୋଗ ସହିତ ଶୁକ୍ରବାର ତିଥି ବି ଅଛି। ତେଣୁ ଶୁକ୍ରବାର ଯେଉଁ ଅଛି, ଶୁକ୍ରବାର ଲକ୍ଷ୍ମୀଙ୍କର ଦିବସ ରୂପେ ମାନ୍ୟତା ଦିଆଯାଏ। ଯଦିଓ ପୌରାଣିକ ମତରେ ଆମେ ଜାଣିଛୁ ଗୁରୁବାରଟା ହେଉଛି ଲକ୍ଷ୍ମୀଙ୍କର ଦିନ, ତଥାପି ଶୁକ୍ରବାରକୁ ମଧ୍ୟ ନିଆଯାଏ ଲକ୍ଷ୍ମୀଙ୍କର ତିଥି ହିସାବରେ। ଇଏ ମଧ୍ୟ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ, ଜ୍ୟୋତିଷ ଦୃଷ୍ଟିକୋଣରୁ ବିଚାର କରାଯାଏ। ତେଣୁ ଶୁକ୍ରବାର ବା ଭୃଗୁବାସର ମଧ୍ୟ ଲକ୍ଷ୍ମୀଙ୍କର ପ୍ରିୟ ବାସର ବୋଲି ଜ୍ୟୋତିଷ ଶାସ୍ତ୍ରରେ ଅଭିହିତ କରାଯାଇଛି। ତେଣୁ ଇଏ ହେଉଛି ମହାଲକ୍ଷ୍ମୀଙ୍କର ପ୍ରିୟ ଦିବସ। ଜ୍ୟୋତିଷ ଶାସ୍ତ୍ର ଆଉ ପୁରାଣ ଉଭୟଙ୍କୁ ତର୍ଜମା କଲେ ଆମେ ଗୁରୁବାର ଏବଂ ଶୁକ୍ରବାର ଉଭୟକୁ ହିଁ ଲକ୍ଷ୍ମୀଙ୍କର ପ୍ରିୟବାର ରୂପେ ଗ୍ରହଣ କରିଛେ। ତେଣୁ ଏଇ ତିନୋଟି ଲକ୍ଷଣ ଆମେ ଦେଖିବାକୁ ପାଇଲେ, ଗୋଟେ ହେଉଛି ଗଜକେଶରୀ ଯୋଗ, ଗୋଟେ ହେଉଛି ବୁଧାଦିତ୍ୟ ଯୋଗ ଏବଂ ହେଉଛି ମା ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା। ଏଇ ମା ଲକ୍ଷ୍ମୀଙ୍କର ଇଏ ହେଉଛି ଗୋଟେ ପ୍ରିୟବାର। ତେଣୁ ଏଇ ତିନୋଟି ଲକ୍ଷଣରୁ ଆମେ ଜାଣିଛୁ ଏ 2021ଟି ନିଶ୍ଚିତ ରୂପେ ଏ ଭାରତବର୍ଷ ପାଇଁ ତଥା ବିଶ୍ୱ ପାଇଁ ଶୁଭଦାୟକ ହେବ। ଆଉ 2020ର କରାଳ ମହାମାରୀର ପ୍ରପୀଡ଼ନ ଆଉ ରହିବ ନାହିଁ ବୋଲି ଯାହା ଜ୍ୟୋତିଷ ଦୃଷ୍ଟିକୋଣରୁ ଅନୁମତ ହୁଏ। ବର୍ତ୍ତମାନ ଆମେ ଦେଖିବା ଗୋଚର ଫଳ କ'ଣ ଅଛି, କେଉଁ ରାଶିରେ କେଉଁ ଗ୍ରହ ଗୁଡ଼ିକ ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ଲଗ୍ନରେ ସୂର୍ଯ୍ୟ ଧନୁ ରାଶିରେ ହିଁ ଅବସ୍ଥାନ କରିଛନ୍ତି, ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମେଷ ରାଶିରେ ଅବସ୍ଥାନ କରିଛନ୍ତି, ବୁଧ ଧନୁ ରାଶିରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି, ଶୁକ୍ର ବୃଶ୍ଚିକ ବା ବିଛା ରାଶିରେ ଅବସ୍ଥାନ କରିଛନ୍ତି, ଶନି ମକର ରାଶିରେ ଆଉ ରାହୁ ଓ କେତୁ ବୃଶ୍ଚିକ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଏ ନବଗ୍ରହ ଭିନ୍ନ ଭିନ୍ନ ରାଶିରେ ହିଁ ଅବସ୍ଥାନ କରିଛନ୍ତି। ଏଇ ବର୍ତ୍ତମାନ ଏହାର ଗ୍ରହ ତିଥି ଯୋଗ ଗୁଡ଼ିକ ମୁଁ ତ କହିସାରିଛି। ଏଇ ଦିନ ପ୍ରାତଃକାଳରୁ ଉଠି ସ୍ନାନ କରନ୍ତୁ। ସ୍ନାନ ପରେ ଗୃହକର୍ତ୍ତା କିମ୍ବା ଗୃହକର୍ତ୍ରୀ ମା ଭଉଣୀ ମାନେ ଗୃହର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ କିମ୍ବା ପବିତ୍ର ଜଳ ସିଞ୍ଚନ କରନ୍ତୁ ଏବଂ ଆମ୍ବ ଡାଳ କିମ୍ବା ଦେବଦାରୁ ଡାଳ କିମ୍ବା ନରକୋଳି ଡାଳ, ଯାହାକୁ ଆମେ ମାନ୍ୟତା ଦେଉ ପବିତ୍ର ଡାଳ ହିସାବରେ, ସେଇ ତୋରଣ ବାନ୍ଧି ଦିଅନ୍ତୁ ସେଇ ମୁଖ୍ୟ ଦ୍ୱାରରେ। ରଙ୍ଗୋଲି ବା ମୁରୁଜ ଚିତା ପକାନ୍ତୁ ଆଉ ମାତା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରନ୍ତୁ। ଏହି ଦିନ କୌଣସି ଯୋଗୀ କିମ୍ବା ଭିକ୍ଷୁକ କିମ୍ବା ଅତିଥିକୁ ଖାଲି ହାତରେ ଫେରିବାକୁ ଦିଅନ୍ତୁ ନାହିଁ।
ତାର କାମନା ଯଥାଶକ୍ତି ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହେବେ। ଗୋମାତାଙ୍କୁ କିଛି ଖାଦ୍ୟଦାନ କରନ୍ତୁ। ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ମାତାଙ୍କୁ କିମ୍ବା ଏକାଦଶ ରୁଦ୍ର ହନୁମାନ ଦେବତାଙ୍କୁ କୁଙ୍କୁମ ଲାଗି କରାନ୍ତୁ। ଯଦି ମନ୍ଦିରରେ କରିପାରୁନାହାନ୍ତି, ତେବେ ନିଜ ଠାକୁର ଘରେ ଗୁରୁବାର କିମ୍ବା ଶୁକ୍ରବାର ମାତା ଲକ୍ଷ୍ମୀକୁ ଏବଂ ମଙ୍ଗଳବାର ଦିନ ହନୁମାନ ଦେବତାଙ୍କୁ କୁଙ୍କୁମ ଲାଗି କରାନ୍ତୁ। ନିଜ ଠାକୁର ଘରେ ବସି ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ତେଣୁ ଏଇ କାରଣ ଏଇ ଗାୟତ୍ରୀ ମନ୍ତ୍ର ସର୍ବ ଏବଂ ବିଷ୍ଣୁ ମନ୍ତ୍ର ସର୍ବ ସୌଭାଗ୍ୟଦାୟକ ଅଟେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆରୋଗ୍ୟଦାୟକ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ର ଧନ ଧାନ୍ୟ ପ୍ରଦାୟକ ନିଶ୍ଚିତ ଭାବେ ହେବ। ଏହି ଦିନ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ସ୍ନେହ ସମ୍ଭାଷଣ କରନ୍ତୁ, କୌଣସି ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଏଇ ଆମେ ଯାହା ଲକ୍ଷ୍ମୀଙ୍କର ନିଶ୍ଚିତ ବରଦାନ ରହିବ, ନିଶ୍ଚୟ ଆଶୀର୍ବାଦ ରହିବ। ପାଞ୍ଚଟି ରାଶି ବିଶେଷ ଭାବରେ ଲାଭବାନ ହେବେ: ମେଷ, କନ୍ୟା, ତୁଳା, ମକର ଏବଂ କୁମ୍ଭ। ଆଉ ଥରେ କହି ରଖୁଛି, ମେଷ, କନ୍ୟା, ତୁଳା, ମକର, କୁମ୍ଭ, ଏଇ ପାଞ୍ଚଟି ରାଶି ଏଇ 2021 ମସିହାରେ ନିଶ୍ଚିତ ଭାଗ୍ୟଶାଳୀ ହେବେ। ତା ମାନେ ନୁହଁ ଯେ ଅନ୍ୟ ରାଶି ଗୁଡ଼ିକ ଖରାପରେ ଅଛନ୍ତି। ଅନ୍ୟ ରାଶି ଗୁଡ଼ିକର କିଛି ଖରାପ କିଛି ଭଲ ମିଶିକି ରହିଛି, କିନ୍ତୁ ଏ ରାଶିର ପାଞ୍ଚଟି ରାଶିର ଗୋଚର ମତେ ଏଇ ଫଳ ଏଗୁଡ଼ିକ ଅପେକ୍ଷାକୃତ ଭାବରେ ଅନ୍ୟ ରାଶିମାନଙ୍କ ଠାରୁ ଏଇ ପାଞ୍ଚଟି ରାଶି ଭଲ ଷ୍ଟେଜରେ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ବେଶୀ ରହିଛି। ୟାଙ୍କର ଗୋଟେ ରାଜଯୋଗ ଉତ୍ପନ୍ନ ହେଇଯାଉଛି। ତେଣୁ ଇଏ ହେଉଛି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ଆପଣମାନେ ତ ସବୁ ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଲକ୍ଷ୍ମୀଙ୍କ ମନ୍ତ୍ର ଜାଣିଥିବେ, ତଥାପି ମୁଁ କହିବି ଏହାପରେ। ଆଉ ତେଣୁ ଆପଣମାନଙ୍କ ପାଇଁ ଜଗନ୍ନାଥ ଜଗତର ନାଥ ଆଶୀର୍ବାଦ ଢାଳି ଦିଅନ୍ତୁ। ତେଣୁ 2021 ଆପଣଙ୍କ ପାଇଁ ଶୁଭମୟ ହେଉ, ଶାନ୍ତିପ୍ରଦ ହେଉ, ସମୃଦ୍ଧିର ପ୍ରତୀକ ହେଉ। ଆଉ ଆପଣଙ୍କ ମାନଙ୍କର ଆରୋଗ୍ୟ କାମନା କରି ରହୁଛି।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः। ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
मैं हूं कविता पौडवाल। माता रानी का आशीर्वाद लाने के लिए आपके पास बना है आपके लिए खास शेमारू भक्ति ऐप। इसको कीजिए डाउनलोड, फिर मिलेंगे माता रानी के मंदिरों के दर्शन और आरती का सीधा प्रसारण। जय माता दी।
डाउनलोड कीजिए गूगल प्ले स्टोर से या मिस कॉल दीजिए 8824022011 इस नंबर पर। हिंदू धर्म के सारे मंत्र, स्तोत्र और भजन आपके लिए सिर्फ शेमारू भक्ति ऐप पर।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः। ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियायै नमो
राजश्री सोल से सारे अपडेट्स पाने के लिए बेल आइकन दबाइए।
श्री गणेशाय नमः। ॐ जपाकुसुमसङ्काशं काश्यपेयं महाद्युतिं तमोरिं सर्वपापघ्नं प्रणतोऽस्मि दिवाकरम्। ॐ दधिशङ्खतुषाराभं क्षीरोदार्णवसम्भवम् नमामि शशिनं सोमं शम्भोर्मुकुटभूषणम्। ॐ धरणीगर्भसम्भूतं विद्युत्कान्तिसमप्रभं कुमारं शक्तिहस्तं च मङ्गलं प्रणमाम्यहम्। ॐ प्रियङ्गुकलिकाश्यामं रूपेणाप्रतिमं बुधं सौम्यं सौम्यगुणोपेतं तं बुधं प्रणमाम्यहम्। ॐ देवानां च ऋषीणां च गुरुं काञ्चन सन्निभं बुद्धिभूतं त्रिलोकेशं तं नमामि बृहस्पतिम्। ॐ हिमकुन्दमृणालाभं दैत्यानां परमं गुरुं सर्वशास्त्रप्रवक्तारं भार्गवं प्रणमाम्यहम्। ॐ नीलाञ्जनसमाभासं रविपुत्रं यमाग्रजम् छायामार्तण्डसम्भूतं तं नमामि शनैश्चरम्। ॐ अर्धकायं महावीर्यं चन्द्रादित्यविमर्दनम् सिंहिकागर्भसम्भूतं तं राहुं प्रणमाम्यहम्। ॐ पलाशपुष्पसङ्काशं तारकाग्रहमस्तकम् रौद्रं रौद्रात्मकं घोरं तं केतुं प्रणमाम्यहम्। इति श्रीवेदव्यासविरचितम् आदित्यादि नवग्रहस्तोत्रम् सम्पूर्णम्।
आवाहनं न जानामि न जानामि विसर्जनं श्रद्धया यत्मयार्पितं गृहाण परमेश्वरि। आवाहनं न जानामि न जानामि विसर्जनं श्रद्धया यत्मयार्पितं गृहाण परमेश्वरि।